ଜାମିନ ମିଳିବାର 5 ଦିନ ପରେ ବି ଜେଲରୁ ବାହାରି ପାରୁନାହାନ୍ତି ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କ ପାଇଁ ମିଳୁନାହାନ୍ତି ଜାମିନଦାର। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ମାମଲାରେ ହାଇକୋର୍ଟ ଗତ 4 ତାରିଖରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ, କିନ୍ତୁ ଏଯାଏଁ ଭୁବନେଶ୍ୱର ଜେଲରୁ ମୁକୁଳି ପାରିନାହାନ୍ତି ଅର୍ଚ୍ଚନା। ଅର୍ଚ୍ଚନା ନାଗଙ୍କୁ ଜାମିନରେ ଛାଡ଼ିବେ ଭୁବନେଶ୍ୱର ଇଡି କୋର୍ଟ। ହାଇକୋର୍ଟଙ୍କ ନିର୍ଦ୍ଦେଶନାମାର ସାର୍ଟିଫାଏଡ୍ କପି ସହିତ ତାଙ୍କୁ ଇଡି କୋର୍ଟରେ ଆଉ ଏକ ଆବେଦନ କରିବାକୁ ପଡ଼ିବ, ଯାହା ଏପର୍ଯ୍ୟନ୍ତ ହୋଇନଥିବା ସୂଚନା ରହିଛି। ଇଡି କୋର୍ଟ ଜାମିନ ପ୍ରଦାନ କରିବା ପାଇଁ ଯାହା ସର୍ତ୍ତ ରଖିବା ପାଇଁ ଚାହିଁବେ, ସେହି ସର୍ତ୍ତ ରଖିପାରିବେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସ୍ପଷ୍ଟ ହୋଇଛି। ଏହାସହ ହାଇକୋର୍ଟ ରଖିଥିବା ସର୍ତ୍ତ, 2 ଲକ୍ଷ ଟଙ୍କାର 2 ଜଣ ସ୍ଥାନୀୟ ଜାମିନଦାରଙ୍କ ଦ୍ୱାରା ସେ ଜାମିନରେ ଯିବେ। ଅର୍ଚ୍ଚନାଙ୍କ ପାସପୋର୍ଟ କୋର୍ଟରେ ଦାଖଲ କରିବେ ବୋଲି ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ଅର୍ଚ୍ଚନା କେଉଁ ସ୍ଥାନରେ ରହିବେ, ସେହି ସ୍ଥାନର ଠିକଣା କୋର୍ଟକୁ ଜଣାଇବେ। କୋର୍ଟଙ୍କ ବିନା ଅନୁମତିରେ ରହିବା ସ୍ଥାନ ପରିବର୍ତ୍ତନ କରିପାରିବେ ନାହିଁ। କେଉଁ ମୋବାଇଲ ନମ୍ବର ସେ ବ୍ୟବହାର କରୁଛନ୍ତି, ତାହା କୋର୍ଟକୁ ଜଣାଇବେ। ମୋବାଇଲ ନମ୍ବର ସୁଇଚ୍ ଅଫ୍ କରିପାରିବେ ନାହିଁ କିମ୍ବା ନମ୍ବର ପରିବର୍ତ୍ତନ କରିପାରିବେ ନାହିଁ। ହାଇକୋର୍ଟଙ୍କ ସମେତ ଇଡି କୋର୍ଟଙ୍କ ଆବଶ୍ୟକତା ଅନୁସାରେ ସର୍ତ୍ତ ପୂରଣ ସହିତ ବେଲ୍ ବଣ୍ଡ ଦାଖଲ କରିସାରିବା ପରେ ଇଡି କୋର୍ଟ ରିଲିଜ୍ ଅର୍ଡର କରିବେ। ଏହି ରିଲିଜ୍ ଅର୍ଡରକୁ ଜେଲରେ ଦାଖଲ କରିବା ପରେ ଜେଲରୁ ମୁକୁଳିବେ ଅର୍ଚ୍ଚନା ନାଗ। ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ବିଭୂତି, ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ତ ମିଳିଗଲା ହାଇକୋର୍ଟରେ, କିନ୍ତୁ ସେ ଜାମିନ ମିଳିବାର 5 ଦିନ ପରେ ବି ଜେଲରୁ ବାହାରି ପାରୁନାହାନ୍ତି। ପୁରା ପ୍ରକ୍ରିୟା ଏଥିପାଇଁ କ'ଣ ରହିଛି ବିଭୂତି?
ଦେଖନ୍ତୁ ସୁନିତା, ଯଦି ଆପଣ ଦେଖିବେ, ଯାହା ପ୍ରକ୍ରିୟା ଥାଏ ଗୋଟେ ଜାମିନ ପାଇଁ, ଯେତେବେଳେ ସେ ଗିରଫଦାରୀ ହେଇସାରିଛନ୍ତି ଏବଂ ଗିରଫ ପରେ ସେ ଜେଲରେ ରହିଛନ୍ତି, ପାଖାପାଖି ବର୍ଷେ ହବ ସେ ରହିଲେଣି ଏବଂ ହାଇକୋର୍ଟ ସେଟା ଅନୁଭବ କରିଛନ୍ତି ଯେ ଜଣେ ମହିଳା ବର୍ଷେ ଧରି ହାଇକୋର୍ଟ ରହିଛନ୍ତି ଜେଲ କଷ୍ଟଡିରେ, ତେଣୁ ସେ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ପୂର୍ବରୁ କମିଶନରେଟ ପୋଲିସର କେସରେ ତାଙ୍କୁ ଜାମିନ ମିଳିସାରିଛି ଏବଂ ସେ ନେଇକି ଯୋଉ ବେଲ ବଣ୍ଡ ଆଉ ଅନ୍ୟାନ୍ୟ କାଗଜାତ ସେ ଦାଖଲ କରିକି ସେ କେସରେ ରିଲିଜ ହେଇସାରିଛନ୍ତି। କିନ୍ତୁ ଇଡି ମାମଲାଟା ତାଙ୍କର ରହିଛି ଏବଂ ଇଡି ମାମଲାରେ ଗତ 4 ତାରିଖରେ ମାନ୍ୟବର ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ଏବଂ ତା ସହିତ ଇଡି କୋର୍ଟ ତାଙ୍କୁ ରିଲିଜ କରିବେ। ଇଡି କୋର୍ଟ ଏଥିରେ ତାଙ୍କ ପାଇଁ ଆଉ କିଛି ଆଡିସନାଲ କଣ୍ଡିସନ ଦେଇପାରନ୍ତି, ଯାହା ମାନ୍ୟବର ହାଇକୋର୍ଟଙ୍କ କଣ୍ଡିସନ ରହିଛି ଯେ ସେ ତାଙ୍କର ପାସପୋର୍ଟ ଦାଖଲ କରିବେ, ସେ ତାଙ୍କର ମୋବାଇଲ ନମ୍ବର କୋର୍ଟକୁ ଅବଗତ କରିବେ, ଇଡି ଅଧିକାରୀଙ୍କୁ ଅବଗତ କରିବେ, ତାଙ୍କ ମୋବାଇଲ ନମ୍ବର ପରିବର୍ତ୍ତନ କରିବେ ନାହିଁ, ମୋବାଇଲ ସୁଇଚ ଅଫ୍ କରିବେ ନାହିଁ ଏବଂ ପାସପୋର୍ଟ ଦାଖଲ କରିବା ସହିତ ଯେ 2 ଜଣ ସ୍ଥାନୀୟ ଜାମିନଦାରଙ୍କ ଦ୍ୱାରା ଜାମିନରେ ଯାଇପାରିବେ, ଯୋଉମାନଙ୍କର 2 ଲକ୍ଷ ଟଙ୍କାର ସିକ୍ୟୁରିଟି ରହିଥିବ। ତେଣୁ ଏଇ ଯୋଉ ପ୍ରୋସେସ ଏବଂ ଏଥିପାଇଁ ତାଙ୍କୁ ଇଡି କୋର୍ଟରେ ଆଉ ଏକ ଆବେଦନ କରିବାକୁ ପଡିବ ଏବଂ ଯାହା ଖବର ରହିଛି, ହୁଏତ ଆଜି ସେ ଆବେଦନ କରାଯାଇପାରେ। ଅର୍ଚ୍ଚନା ନାଗଙ୍କ ପକ୍ଷରୁ ତାଙ୍କ ଓକିଲ ଇଡି କୋର୍ଟରେ ନେଇ ଆବେଦନ କରିବେ ଆଜି ଏବଂ ଯଦି ଆବେଦନ କଲେ, ଆଜି ଶୁଣାଣି ହେଲା ବା ଏଇ ମାମଲାର ଆଜି ମାନେ ରିଲିଜ କରିବା ପାଇଁ ଇଡି କୋର୍ଟ ଶୁଣାଣି କରିକି ଅର୍ଡର ବାହାର କଲେ, ହୁଏତ ଦିନେ 2 ଦିନ ଭିତରେ ସେମାନେ ବାହାରି ପାରିବେ, ନଚେତ ଲାଗୁଛି ଆର ସପ୍ତାହରେ ବା ସୋମବାର ମଙ୍ଗଳବାର ସୁଦ୍ଧା ସେ କୋର୍ଟରୁ ରିଲିଜ, ଜେଲରୁ ରିଲିଜ ହେବେ। ତେଣୁ ଇଡି କୋର୍ଟ ବର୍ତ୍ତମାନ ଇଡି କୋର୍ଟରେ ଆବେଦନ ହବ, ଇଡି କୋର୍ଟ ତାର ଶୁଣାଣି କରିବେ ଏବଂ ଯଦି ଚାହିଁବେ ଇଡି କୋର୍ଟ ଆଉ କିଛି ଆଡିସନାଲ କଣ୍ଡିସନ ବା ସର୍ତ୍ତ ରଖିପାରନ୍ତି। ଏ ସମସ୍ତ ପ୍ରକ୍ରିୟା ସରିବା ପରେ ହିଁ ଅର୍ଚ୍ଚନା ନାଗ ଜେଲରୁ ମୁକୁଳି ପାରିବେ।
ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ସୂଚନା ପାଇଁ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।